ଦେଖନ୍ତୁ, ଏ ପୋଖରୀଟା ବହୁତ ବଡ଼ ପୋଖରୀ। ତାକୁ ପାଖାପାଖି 3000ରୁ 3500 ମାଟି ପକାଇ ବନ୍ଦ କରାହେଇଛି ଏବଂ ରାତିରେ ମାଟି ପଡ଼ିଛି, ଦିନରେ ପଡ଼ିଛି ମାଟି ଏବଂ ତା'ର ସବୁ ଅଛି ବି ଆମ ପାଖରେ। ଯେଉଁ ରାତିରେ ମାଟି ପଡ଼ିଛି, ଡେଟ୍ ୱାଇଜ୍ ଅଛି ଏବଂ ମାଟି ଭରିଲା ପରେ କେବିନ୍ ପଡ଼ିଛି। ଆଜିକା ଦିନରେ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ, ସରକାର ବିଭିନ୍ନ ଯୋଜନାରେ ପୋଖରୀ ଖୋଳୁଥିବା ବେଳେ ଏ ପୋଖରୀକୁ ପୁନରୁଦ୍ଧାର ନ କରି ତାକୁ ବନ୍ଦ କରିଦିଆଗଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରି ଯେଉଁ ପୋଖରୀରେ ଗ୍ରୀଷ୍ମ ପ୍ରବାହ ହେତୁ ପଶୁ ପକ୍ଷୀ ସେମାନେ ହାହାକାର ହେଉଛନ୍ତି ପାଣି ପାଇଁ, ଏ ପୋଖରୀ ବିଭିନ୍ନ ଲୋକ ୟୁଜ୍ କରୁଥିଲେ। ତେଣୁ ଏ ପୋଖରୀକୁ କିଏ ବନ୍ଦ କଲେ, କାହିଁକି କଲେ, ତାର କ'ଣ ଉଦ୍ଦେଶ୍ୟ ଅଛି, ସେ ଜିନିଷ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିନୁ। ଆମେ ଏଇଠି ବସିଥିଲୁ, ଯେଉଁ ସରପଞ୍ଚ ମ୍ୟାଡ଼ାମ୍ କହୁଥିଲେ ଯେ ଆମ ବିନା ପରମିସନରେ ଏଇଟା ହେଇଛି ଏବଂ ପୂଜା କମିଟି କହୁଛି ଆମେ କରିଦେଇଛୁ। ପଞ୍ଚାୟତ ଅଧୀନରେ ଜାଗା ଥିବାବେଳେ ଅନ୍ୟମାନେ କେମିତି କରିଦେଲେ? ତାଙ୍କୁ ପରାମର୍ଶ କିଏ ଦେଲା ବା ଏମାନେ କାହିଁକି ତାକୁ ବିରୋଧ ନ କଲେ, କେଉଁ ଉଦ୍ଦେଶ୍ୟରେ ନ କଲେ? ତେଣୁ ଏ ଜିନିଷ ଆମେ ଦାବି କରୁଛୁ। ଏ ମାନ୍ୟବର ହାଇକୋର୍ଟରେ ଏହା ବିଚାରାଧୀନ ଅଛି। ତେଣୁ ଆମେ ହାଇକୋର୍ଟଙ୍କ ଉପରେ ଭରସା ଅଛି, ସେ ଯାହା ରାୟ ଦେବେ ଆମେ ତାକୁ ମୁଣ୍ଡପାତି ଗ୍ରହଣ କରିନେବୁ ଏବଂ ଏ ପୋଖରୀଟା ପୁନରୁଦ୍ଧାର ହେବା ଦରକାର। ଏଠି ଗୋଟେ ପାର୍କ ହେଇପାରିବ, ବିଭିନ୍ନ ଜିନିଷ ହେଇପାରିବ, କାରଣ ସହରାଞ୍ଚଳରେ ବିଭିନ୍ନ ଲାଇଟ୍ ଲଗେଇ ପାର୍କ ହେଉଛି, ସୁନ୍ଦର ପାର୍କ ହେଉଛି, ଗଛ ଲଗା ହେଉଛି ପ୍ରକୃତି ପାଇଁ। ସେ ଜିନିଷ ନ କରି ଏହାକୁ ଗୋଟେ ଉଦ୍ଦେଶ୍ୟ ନେଇ ବନ୍ଦ କରିଦିଆଯାଇଛି।
କିଛି ଅର୍ଥ ବି ନିଆଯାଉଛି ଯୋଉ ଗୁମଟି ପକେଇବା?
ହଁ, ବହୁ
କ'ଣ ଅଛି ଆପଣଙ୍କ ପାଖରେ ନଲେଜ?
ଅର୍ଥ ନିଆଯାଉଛି, ବହୁ ଅର୍ଥ ନିଆଯାଉଛି। ଏ ତ ପୋଖରୀ ପଡ଼ୁ ପଡ଼ୁ ନୂଆ ନୂଆ କେବିନ୍ ସବୁ ପଡ଼ିଛି। ପଞ୍ଚାୟତରେ ଯେଉଁମାନେ ଗଭର୍ଣ୍ଣିଂ ବଡ଼ି ଅଛନ୍ତି, ଯେଉଁମାନେ ଅଛନ୍ତି ସମସ୍ତେ, ସେମାନେ ପରା କହିଲେ, ସେଠି ମାନିଲେ ଯେ ଆମେ ସବୁ ଆମ ଗଭର୍ଣ୍ଣିଂ ବଡ଼ି ଆମେ ଜାଣିଛୁ। ତେଣୁ ତାଙ୍କ ନଜରରେ ହେଉଥିବ।
ଯୋଉ ନୂଆ ପୋଖରୀ ଆଗରେ ଯୋଉ ଗୁମଟି ଗୁଡ଼ା ପଡ଼ିଛି, ଯାହାକି ଶୁଣିବା ପାଇଁ ମିଳୁଛି ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଡୋନେସନ୍ ନେଇକି ପକେଇଛନ୍ତି, କ'ଣ କହିବେ ବାବଦରେ?
ଏଇଟା ତ ପୁରା ବେଆଇନ କାମ। ତେଣୁ ଏଇଟା ହାଇକୋର୍ଟ ତାର ବିଚାର କରିବେ, ଯେହେତୁ ବିଚାରାଧୀନ ଅଛି, ତା ବିଷୟରେ ଆଉ ଅଧିକା କିଛି ମୁଁ କହିବି ନାହିଁ, କିନ୍ତୁ ନେବାଟା ହେଉଛି ନିଶ୍ଚୟ।
ମଧ୍ୟ ଅଛନ୍ତି ସମସ୍ତେ, ପିଟିସନର ମାନେ ଅଛନ୍ତି, ଗାଁର ମଧ୍ୟ ଭଦ୍ରଲୋକମାନେ ଅଛନ୍ତି। ଆମେ ଯାଇକି ଦେଖିଲୁ ସାଇଟ୍ରେ, ଯେଉଁଟା ପୋଖରୀ ଥିଲା ବୋଲି ସେମାନେ କହୁଛନ୍ତି, ବହୁତ ଦିନ ଆଗରୁ ପୋଖରୀ ଥିଲା। ଏବେ ବି ଆମେ ଦେଖୁଛୁ ମାଟି ପୋତା ହେଇକି ପୁରା ସେମ୍ ହେଇଯାଇଛି, ମାଟି ପୋତା ହେଇଛି ଆକ୍ଚୁଆଲି ଆମେ ଯାହା ଦେଖିଲୁ। ଆଉ ଯେଉଁମାନେ ମାଟି ପୋତିଛନ୍ତି ସେମାନେ ମଧ୍ୟ ଆସି କନଫେସ୍ କରିଛନ୍ତି ବା ମାନିଛନ୍ତି ଯେ ହଁ, ଆମେ ମାଟି ପକେଇଛୁ, ପୂଜା କମିଟି ତାଙ୍କ ତରଫରୁ ମାଟି ପକେଇଛନ୍ତି।
କେତେ ଫିଟ୍ର ମାଟି ପଡ଼ିଛି?
ସେଥିରେ ସେମାନେ କହିପାରୁନାହାନ୍ତି, ଯାହା କହୁଛନ୍ତି କେହି ସଠିକ୍ କହିପାରୁନି, 50 ଏମିତି ଯାହା କହୁଛନ୍ତି। ଜାଗା ତ ଆମର ଅଫିସିଆଲ ଦେଖୁଛୁ 74 ଡେସିମିଲ୍, ଆଉ ଆଖି ଦୃଶିଆ ତ ଆମେ କିଛି କହିପାରିବୁନି। ଏଇଟା ରେକର୍ଡ଼ ଯାହା 74 ଡେସିମିଲ୍ ଯାହା।
କାହା ନିର୍ଦ୍ଦେଶ କ୍ରମେ ସାର୍ ଆଜି ଇନକ୍ୱାରି ହେଲା?
ଏଇଟା କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ।
ଅଭିଯୋଗ କିଏ କରିଥିଲେ?
ଅଭିଯୋଗ କରିଥିଲେ ତାଙ୍କର ଯେଉଁ ତା ନାଁଟା ଟିକେ ମଳୟ କୁମାର ମହାନ୍ତି ଆଉ ଅନ୍ୟମାନେ।
ଯୋଉ ଜଳାଶୟଟାକୁ ବନ୍ଦ କରିଦେଇଥିଲେ, ୟା ପରେ କ'ଣ ପଦକ୍ଷେପ ନିଆଯିବ?
ସେଟା କ'ଣ ମୋତେ ଯିଏ ପଠେଇଛନ୍ତି ତାଙ୍କୁ ବି ମୁଁ ଦେବି ଯାହା ଫାଇଣ୍ଡିଙ୍ଗ ହେଲା।
ଆପଣ କଣ ଫିଲ୍ କରୁଛନ୍ତି, ଜଳାଶୟ ବନ୍ଦ ହେଇଛି କି ନାହିଁ?
ହଁ, ବନ୍ଦ ହେଇଛି, ମୁଁ ତ ଦେଖୁଛି ନା, ମାଟି ପଡ଼ି ପୁରା ସମତଳ କରିଦିଆହେଇଛି। ଆଉ ଅଳ୍ପ କିଛି ଅଂଶ ରହିଛି ଯେଉଁଟାକି 10%ରୁ କମ୍ ହେବ।